ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର। Welcome କରୁଛି ଗୋଟେ ମିନି ବ୍ଲଗ୍କୁ। ସୋ ସାଙ୍ଗମାନେ, ଝିଅକୁ ସ୍କୁଲ ଛାଡ଼ିଲେ, ସେ ପିକନିକ୍ ତାର ସେ ଗଲା ବୁଲିବା ପାଇଁ। ଆଉ ମୁଁ ଘରେ ରୋଷେଇବାସ କରି ଖାଇ ପିଇକି ପଳେଇ ଆସିଛି ଟିକେ ମାର୍କେଟ ବିଲ୍ଡିଂ, କାହିଁକିନା ମୋତେ ଥିଲା କିଛି କିଣିବାର, ସପିଂ କରିବାର। ତ ଏଇଠି ଦେଖିଲି, ବହୁତ ସାରା ଜିନିଷ ଦେଖିଛି ଆଉ କିଛି ଜିନିଷ ବି କିଣିଛି ତା ଭିତରୁ। ଆଉ ଏଇଠି ସପିଂ କରି ଆସିଲା ପରେ ଟିକେ ପଳେଇ ଆସିଲି ମେହେନ୍ଦି କରିବା ପାଇଁ, କାହିଁକିନା ମୋତେ କାଲି ରାତି ପାହିଲେ ଯିବାର ଅଛି ଗୋଟେ ପାର୍ଟି ଫଙ୍କସନ୍କୁ। ତ ସେଥିପାଇଁକା ଟିକେ ମେହେନ୍ଦି କରିଛି ଆଉ ମେହେନ୍ଦିଟା ବହୁତ ସିମ୍ପଲ୍ କରିଛି। ଆଉ ଏଇଠି ଟାଇମ୍ ହେଇଗଲାଣି 5:30 ଆଉ ଝିଅ ପଳେଇ ଆସିଛି ପିକନିକ୍ରୁ, ତ ତାକୁ ନେଇକି ପଳେଇ ଆସିଲି ଓଲ୍ଡ ଟାଉନ୍। ଆଉ ସିଏ ଆସିଲା ପରେ ବହୁତ ସାରା ଗପିଲା, ଆମେ କେଉଁ କେଉଁ ଜାଗା ଗଲୁ, କ'ଣ ଦେଖିଲୁ, କ'ଣ ନାହିଁ, ସବୁ ଜିନିଷ ଗପିଲା। ଆଉ ତାର ମୋର ଆମେ ଏମିତି ବହୁତ ସାରା ମଜାମସ୍ତି କଲୁ। ଆଉ ହଁ, ଆଉ ମୁଁ ମାର୍କେଟ ବିଲ୍ଡିଂରୁ କ'ଣ କ'ଣ ଆଣିଛି ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ତ ଚାଲ, ଦେଖାଉଛି ଆପଣମାନଙ୍କୁ କ'ଣ ଆଣିଛି ମାର୍କେଟ ବିଲ୍ଡିଂରୁ। ତ ଏଇଠି ମାର୍କେଟ ବିଲ୍ଡିଂରୁ ଆଣିଛି ଏଇ ସୁନ୍ଦର ଭ୍ୟାନିଟି, ବ୍ଲାକ୍ କଲର୍ ଭ୍ୟାନିଟି ହେଇଛି ଆଉ ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ମୋତେ ବ୍ଲାକ୍ କଲର୍ ହିଁ ବହୁତ ପସନ୍ଦ। ଆଉ ଏଇଠି ଭାଇନାଙ୍କ ପାଇଁ ଗୋଟେ ବଢ଼ିଆ ସୁନ୍ଦର ପର୍ସଟା ଆଣିଥିଲି। ଆଉ ଏଇଠି କିଛି ଆଣିଥିଲି ଗୋଟେ ଅର୍ଣ୍ଣାମେଣ୍ଟ ଝିଅ ପାଇଁକା। ଏଇଟା ମୋ ଝିଅର ଆଗକୁ ଗୋଟେ ପାର୍ଟି ଫଙ୍କସନ୍ ଅଛି, ତ ତା ପାଇଁକା ଏଇଟା ଆଣିଥିଲି। ତ ଏଇଟା ଗୋଟେ ଆଣିଥିଲି, ତାର ଗୋଲ୍ଡେନ୍ କଲର୍ର ଆମର ଏଡି ଷ୍ଟୋନ୍ ବସିଛି, ତା ପାଇଁ ଗୋଟେ ଇୟରିଂ ଆଣିଥିଲି। ଆଉ ଏଇଠି ମୋ ପାଇଁ ଗୋଟେ ଆଣିଥିଲି ଚେନ୍ ଲକେଟ୍। ତ ଏଇଟା ମୋତେ ବହୁତ ଭଲ ଲାଗିଲା। ଆପଣମାନଙ୍କୁ କେମିତି କ'ଣ ଲାଗିଛି ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଉ ଚୁଡ଼ି ତ ମୁଁ ଯେତେବେଳେ ମାର୍କେଟ ଗଲେ ଚୁଡ଼ି ହିଁ ଆଣିବି। ଆପଣମାନେ ଦେଖିଥିବେ, ପ୍ରିଭିୟସ୍ ବ୍ଲଗ୍ରେ ମୁଁ ଯାଇଥିଲି ମାର୍କେଟ ବିଲ୍ଡିଂ, ଚୁଡ଼ି ଆଣିଥିଲି। ତ ଏଇଟା ଆଣିଥିଲି ଚୁଡ଼ି, ଯେହେତୁ ମୋର ଗୋଟେ ରେଡ଼୍ କଲର୍ ଶାଢ଼ୀ ଅଛି, ତ ତା ସାଙ୍ଗେ ମ୍ୟାଚ୍ କରିକି ରେଡ଼୍ ଆଉ ଗୋଲ୍ଡେନ୍ କଲର୍ ଚୁଡ଼ି ଆଣିଛି। କେମିତି କ'ଣ ଲାଗୁଛି, ମୁଁ ଟିକେ ସଜେଇ ଦିଏ, ଆପଣମାନଙ୍କୁ ଦେଖାଉଛି। ତ କେମିତି ଲାଗୁଛି ନିଶ୍ଚୟ କମେଣ୍ଟରେ ଜଣାଇବେ। ଏଇଠି ହାତରେ ମୁଁ ବର୍ତ୍ତମାନ ପିନ୍ଧିଦେଲି। ୱାଓ, ମୋତେ ତ ବହୁତ ବଢ଼ିଆ ଲାଗିଲା। ଆପଣମାନଙ୍କୁ କେମିତି କ'ଣ ଲାଗିଛି କମେଣ୍ଟରେ ଜଣାଇବେ। ରହୁଛି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ, ନମସ୍କାର।